ଟଙ୍କା ଲୋଡ୍ ହେଉଥିବା ବେଳେ ଲୁଟି ନେଲେ ଟଙ୍କା ଭର୍ତ୍ତି ଟ୍ରକ୍ ଏବଂ ଦୁଇଟି ବାଇକ୍ରେ ଆସିଥିବା ଲୁଟେରା ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଟ୍ରଙ୍କରେ ଲୋଡ୍ ପାଇଁ ପ୍ରାୟ 29 ଲକ୍ଷ ଟଙ୍କା ଆସିଥିଲା। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟ ଏଟିଏମ୍ରେ ଟଙ୍କା ଲୋଡ୍ କରାଯାଉଥିବା ବେଳେ ଏଟିଏମ୍ରେ ଏହି ଟଙ୍କାକୁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ରେ ଟଙ୍କା ଲୋଡ୍ କରୁଥିଲେ ସିଏମ୍ଏସ୍ ସଂସ୍ଥାର କର୍ମଚାରୀ ଏବଂ ତିନିଟି ବାଇକ୍ରେ 6 ଜଣ ଲୁଟେରା ବନ୍ଧୁକ ଓ ଭୁଜାଲି ଦେଖାଇ ଟଙ୍କା ଟ୍ରଙ୍କ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟେରାଙ୍କ ମଧ୍ୟରେ 3 ଜଣଙ୍କ ନିକଟରେ ବନ୍ଧୁକ ଥିବାବେଳେ ସେମାନେ ଟଙ୍କା ଭର୍ତ୍ତି ଟ୍ରଙ୍କକୁ ନେଇଯାଇଛନ୍ତି ଏବଂ ଏଟିଏମ୍ରେ ଟଙ୍କା ଲୋଡ୍ କରୁଥିବା 4 ଜଣ କର୍ମଚାରୀଙ୍କୁ ଟାଉନ ଥାନାରେ ପଚରାଉଚରା କରାଯାଉଛି। ଲୁଟ୍ର ସୂଚନା ପରେ ପୋଲିସ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରୁଥିବା ସୂଚନା ମିଳିଛି। ବିଲକୁଲ ଏଟିଏମ୍ରେ ଟଙ୍କା ଲୋଡ୍ କରାଯାଉଥିବା ବେଳେ ଟଙ୍କା ଭର୍ତ୍ତି ଟ୍ରଙ୍କକୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ତିନିଟି ବାଇକ୍ରେ ଦୁର୍ବୃତ୍ତମାନେ ଆସିଥିବା କୁହାଯାଉଛି ଏବଂ ଏମାନେ 6 ଜଣ ଥିଲେ, ସେମାନଙ୍କ ହାତରେ ବନ୍ଧୁକ ରହିଥିଲା। ଟ୍ରଙ୍କରେ ପାଖାପାଖି 29 ଲକ୍ଷ ଟଙ୍କା ରହିଥିଲା ଏବଂ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟ ଏଟିଏମ୍ରେ ଟଙ୍କା ଲୋଡ୍ ହେଉଥିବା ବେଳେ ଦୁର୍ବୃତ୍ତମାନେ ଏ ପ୍ରକାର ଘଟଣା ଘଟାଇଛନ୍ତି ଏବଂ ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ରେ ଟଙ୍କା ଲୋଡ୍ କରିବା ପାଇଁ ସିଏମ୍ଏସ୍ ସଂସ୍ଥାର କର୍ମଚାରୀମାନେ ଆସିଥିଲେ ଏବଂ ଏହି କର୍ମଚାରୀଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ ଅଧିକ ପଚରାଉଚରା କରୁଛି। ଅଜୟ ପଣ୍ଡା ଆମ ପ୍ରତିନିଧି ଭଦ୍ରକରୁ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଅଜୟ, ଟିକେ ଅଧିକ ତଥ୍ୟ ଚାହିଁବୁ, ବର୍ତ୍ତମାନ ସୁଦ୍ଧା କିଛି ସୁରାକ ମିଳିଲାଣି, ଏମାନେ କିଏ?
ଦେଖନ୍ତୁ ମୌସୁମୀ, ଯଦି କହିବା ପୋଲିସ ବର୍ତ୍ତମାନ ତ ତଦନ୍ତ ଆରମ୍ଭ କରିଛି, କିନ୍ତୁ କେତେକ ଲୋକଙ୍କୁ ସନ୍ଦେହରେ ବର୍ତ୍ତମାନ ଆଣିକି ଥାନାରେ ରଖିଛି। ପ୍ରଥମତଃ ଗତକାଲି ଠାରୁ ଯେତେବେଳେ ଲୁଟ୍ ଅଭିଯୋଗ ହୋଇଥିଲା ଏବଂ ପୋଲିସ ଯେତେବେଳେ ଯାଇକି ପହଞ୍ଚିଥିଲା ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଯେଉଁ SBI ATM ଥିଲା, ଯେଉଁ ଜାଗାରେ ଟଙ୍କା ଲୋଡ୍ କଲାବେଳେ ସେମାନଙ୍କର କହିବା କଥା ଥିଲା ଯେ ଯେଉଁ ତିନୋଟି ବାଇକ୍ରେ 6 ଜଣ ଆସିଥିଲେ ଏବଂ 3 ଜଣଙ୍କ ପାଖରେ ବନ୍ଧୁକ ଥିଲା, ମାନେ ବନ୍ଧୁକ ଦେଖେଇ ଟଙ୍କା ନେଇଯାଇଥିଲେ। ତ ପ୍ରଥମତଃ ପୋଲିସ ସେତେବେଳେ ତାଙ୍କୁ ପଚାରିବାକୁ ଚେଷ୍ଟା କରିଥିଲା ଯେ ଯେଉଁ ଗାଡ଼ିରେ ଆସିଥିଲେ ସେ ଗାଡ଼ିର ନମ୍ବର କହିବା ପାଇଁ, କିନ୍ତୁ ସେମାନେ ନମ୍ବର କହିପାରିନଥିଲେ। ଏତେ ତ ଟଙ୍କା ଲୋଡ୍ ଯେତେବେଳେ କରାଯାଉଥିଲା, ଯେଉଁ ସିକ୍ୟୁରିଟି ଗାର୍ଡ ଥିଲେ ତ ତାଙ୍କ ପାଖରେ ମଧ୍ୟ ବନ୍ଧୁକ ଥିଲା, କିନ୍ତୁ ଏମିତି କ'ଣ ପରିସ୍ଥିତି ହେଲା ଯେ ସିକ୍ୟୁରିଟି ଗାର୍ଡ ସେତେବେଳେ କୌଣସି ସୁରକ୍ଷା ଦେବାକୁ ଚେଷ୍ଟା କଲେ କିମ୍ବା କଲେ ନାହିଁ। ତା ଛଡ଼ା ଗାଡ଼ିର ଡ୍ରାଇଭର ଥିଲେ ଏବଂ ଅନ୍ୟ ଦୁଇ କର୍ମଚାରୀ ମଧ୍ୟ ଥିଲେ, ତ ତାଙ୍କୁ ବି ପୋଲିସ ନେଇକି ଗତକାଲିଠାରୁ ପାଖରେ ରଖିଛି ବା ଅଟକ ରଖିଛି, ତାଙ୍କୁ ପଚରାଉଚରା କରାଯାଉଛି। ତା ଛଡ଼ା ଯଦି କହିବା ଯେଉଁ ବିଭିନ୍ନ ସହର ପାଖରେ ବା ସେଇ ଯେଉଁ ଚରମ୍ପା ଅଞ୍ଚଳର ଯେଉଁ ବିଭିନ୍ନ ଦୋକାନ ରହିଛି, ବିଭିନ୍ନ ଅନୁଷ୍ଠାନ ରହିଛି, ତାର ସିସିଟିଭିକି ଯାଞ୍ଚ କରାଯାଉଛି। କାରଣ ସେଇ ସିସିଟିଭିରେ କାରଣ ସେଇ ଦୃଶ୍ୟକୁ ଖୋଜୁଛି ଯେ ପୋଲିସ, ଯେ ଯେଉଁଥିରେ ମାତ୍ର ଯେଉଁ 6 ଜଣ ଥିଲେ ସେମାନେ, କାରଣ ଯେଉଁ ଟଙ୍କା ଲୁଟିଛନ୍ତି, ଯେଉଁ ଟ୍ରଙ୍କ ରହିଛି ସେ ଟ୍ରଙ୍କଟାକୁ ବି ମଧ୍ୟ ସେମାନେ ନେଇଯାଇଛନ୍ତି। ତ ସେଇ ଆଧାର ତାକୁ ଆଧାର କରିକି ଏବଂ ସିସିଟିଭିକୁ ମଧ୍ୟ ଆଧାର କରାଯାଉଛି, ବିଭିନ୍ନ ଜାଗାରେ ଯାଞ୍ଚ କରାଯାଉଛି ଏବଂ କ୍ରାଇମ୍ ହିଷ୍ଟ୍ରି ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି ଯେ କେଉଁମାନେ ଆଗରୁ ଏଇଭଳି ଭାବରେ ଲୁଟ୍ କରୁଛନ୍ତି, ସମାନ ଢଙ୍ଗରେ ଲୁଟ୍ କରୁଛନ୍ତି, ବନ୍ଧୁକ ଦେଖିକି ଲୁଟ୍ କରୁଛନ୍ତି କିମ୍ବା କେବଳ ଟାର୍ଗେଟ କରୁଛନ୍ତି ଯେ ଏଟିଏମ୍ରେ ଯେତେବେଳେ ଟଙ୍କା ଲୋଡ୍ କରାଯାଉଛି। ତ ସିଏ କ୍ରାଇମ୍ ହିଷ୍ଟ୍ରି ମଧ୍ୟ କଲେକ୍ଟ କରୁଛି। କିନ୍ତୁ କେତେ ଜଣଙ୍କୁ ଡିଟେନ୍ କରାଯାଇଛି ବା କେତେ ଜଣଙ୍କୁ ସନ୍ଦେହରେ ଅଟକ ରଖାଯାଇଛି ସେ ନେଇକି ପୋଲିସ ତରଫରୁ କୌଣସି ସ୍ପଷ୍ଟ ସୂଚନା ନାହିଁ। କେବଳ ଯାହା ପୋଲିସ କହୁଛି ଯେ ଅଳ୍ପ ସମୟ ମଧ୍ୟରେ ସେମାନଙ୍କ ପାଖରେ ପହଞ୍ଚିଯିବ। କାରଣ ଯେତେବେଳେ ଅଭିଯୋଗ ହୋଇଥିଲା ତ ବର୍ତ୍ତମାନ ସିଏମ୍ଏସ୍ ଯେଉଁ ଚତୁର୍ଥ ଯେଉଁ 4 ଜଣ କର୍ମଚାରୀ ହେଉଛନ୍ତି ସେମାନେ ହେଉଛନ୍ତି ଥାର୍ଡ ପାର୍ଟି ଏଜେନ୍ସି, ଯେଉଁମାନେ କି ବ୍ୟାଙ୍କ ତରଫରୁ ଦାୟିତ୍ୱ ଦିଆଯାଇଥାଏ, ସେମାନେ ଏଟିଏମ୍ରେ ନେଇକି ଟଙ୍କା ଲୋଡ୍ କରିବେ। ତେବେ ଏମିତି କ'ଣ ପରିସ୍ଥିତି ହେଲା ଯେ ରାତି ବେଳା ଟଙ୍କା ଲୋଡ୍ କରିବାକୁ ପଡ଼ିଲା? କାରଣ ସେମାନଙ୍କୁ ଯଦି କୁହାଯାଏ ଟଙ୍କା ଲୋଡ୍ ପୂର୍ବରୁ ଯେଉଁ ଏଟିଏମ୍, କେଉଁ ଏଟିଏମ୍ରେ କେତେ ଟଙ୍କା ଭର୍ତ୍ତି କରିବାର ଅଛି ତ ତାର ମଧ୍ୟ ତାଲିକା ଦିଆଯାଇଥାଏ ବୋଲି ଆମକୁ ସୂଚନା ମିଳିଛି ଏବଂ ସେହି ଅନୁସାରେ ସେମାନେ ଦିନ ମଧ୍ୟରେ ସମସ୍ତ ଜାଗାରେ ଟଙ୍କା ଲୋଡ୍ କରନ୍ତି। କିନ୍ତୁ ଏଠି କାହିଁକି ରାତି ହେଲା ଏବଂ 4 ଜଣ ଥିଲାବେଳେ ଯେଉଁ 4 ଜଣ ଥିଲେ ଯେତେବେଳେ ସୁରକ୍ଷା କର୍ମୀ ଥିଲେ ତାଙ୍କ ପାଖରେ ମଧ୍ୟ ବନ୍ଧୁକ ଥିଲା ଯେଉଁ ସୁରକ୍ଷା ପାଇଁ, କିନ୍ତୁ ସେ ବନ୍ଧୁକ ସେ କାହିଁକି ସେମିତି ସ୍ଥିତିରେ ସେ ବନ୍ଧୁକ ତାକୁ ବ୍ୟବହାର କରିପାରିଲେ ନାହିଁ କିମ୍ବା ଏତେ ବଡ଼ ଲୁଟ୍ ହୋଇଗଲା, ଏକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ବିଲକୁଲ ଟିକେ ଅଜୟ ଜାଣିବା ପାଇଁ ଚାହିଁବୁ, ଇଏ ଟଙ୍କା ଭର୍ତ୍ତି ଟ୍ରଙ୍କ ଥିଲା ଏବଂ ଦୁର୍ବୃତ୍ତମାନେ ବାଇକ୍ରେ ଆସିଥିଲେ। ଆପଣ ଯାହା କହୁଛନ୍ତି ସୁରକ୍ଷା କର୍ମୀଙ୍କ ହାତରେ ବନ୍ଧୁକ ରହିଥିଲା, ସେମାନେ ବି ନିଜ ତରଫରୁ କିଛି ଆକ୍ସନ ନେଇପାରିଥାନ୍ତେ, ନେଇଛନ୍ତି କି ନାହିଁ ତାହା ତ ତଦନ୍ତ ସାପେକ୍ଷ। କିନ୍ତୁ ବଡ଼ କଥା ହେଲା ଟ୍ରଙ୍କକୁ ବାଇକ୍ରେ ନେଇକି ଯିବାରେ କେମିତି ସକ୍ଷମ ହେଲେ ଏବଂ ଟିକେ ସମୟ ସାପେକ୍ଷ ନିଶ୍ଚିତ ଭାବରେ ଏ ପୁରା ଘଟଣା ହେଇଥିବ, ତ ସେ ବାବଦରେ କିଛି ତଥ୍ୟ ଅଜୟ।
ଦେଖନ୍ତୁ ମୌସୁମୀ, ଯାହା ପୋଲିସ ପାଖରେ ଯେତେବେଳେ ଅଭିଯୋଗ କରିଥିଲେ ସିଏମ୍ଏସ୍ର କର୍ମଚାରୀମାନେ, ତାଙ୍କ କହିବା କଥା ଯେ ଯେଉଁ ଟ୍ରଙ୍କ ରହିଥିଲା ସେଥିରେ ୨୯ ଲକ୍ଷ ଟଙ୍କା ଥିଲା ଏବଂ ସେ ଟଙ୍କା ଭର୍ତ୍ତି ଟ୍ରଙ୍କକୁ ନେଇକି ପଳାଇଥିଲେ। କିନ୍ତୁ ଯେତେବେଳେ ନେଇକି ଯାଇଥିଲେ ସେମାନେ କେଉଁ ଦିଗକୁ ଗଲେ ସେ ଦିଗରେ କୌଣସି ସ୍ପଷ୍ଟ ସେମାନେ ସୂଚନା ଦେଉନାହାନ୍ତି। କିନ୍ତୁ ଏଠି ମୁଖ୍ୟତଃ ଦୁଇ ଜଣଙ୍କ ଉପରେ ପୋଲିସ ସନ୍ଦେହ କରୁଛି, ଯେଉଁ ରହିଛନ୍ତି ଯେଉଁ ସିକ୍ୟୁରିଟି ଗାର୍ଡ ଆଉ ଡ୍ରାଇଭର। କାରଣ ଯେଉଁ ଗାଡ଼ିରେ ଟଙ୍କା ନେଇକି ନିଆଯାଏ, ସେତେବେଳେ ଯେତେବେଳେ ଟଙ୍କା ଏଟିଏମ୍ ଭିତରକୁ ନିଆଯାଏ, ସେତେବେଳେ ଯେଉଁ ସିଏମ୍ଏସ୍ର ଦୁଇ ଜଣ କର୍ମଚାରୀ ଥାଆନ୍ତି, ଯେଉଁମାନଙ୍କ ପାଖରେ ପାସୱାର୍ଡ଼ ରହିଥାଏ କିମ୍ବା ଟଙ୍କା ଭର୍ତ୍ତି କରନ୍ତି, ତ ସେଇ ଦୁଇ କର୍ମଚାରୀ ଭିତରକୁ ଯାଇଥାନ୍ତି। ସିକ୍ୟୁରିଟି ଗାର୍ଡଙ୍କ କାମ ରହିଲା ବାହାରେ, ଯେତେବେଳେ ଟଙ୍କା ଲୋଡ୍ ହେବ, ଏଟିଏମ୍ର ସଟର ପଡ଼ିବ, ସିକ୍ୟୁରିଟି ଗାର୍ଡ ବାହାରେ ରହିବେ ଏବଂ ଯେଉଁ ଗାଡ଼ିର ଡ୍ରାଇଭର ସିଏ ମଧ୍ୟ ଗାଡ଼ିରେ ରହିବେ। କିନ୍ତୁ ସେହି ସମୟରେ ସେଇ ଦୁଇ ଜଣଙ୍କୁ ଯେତେବେଳେ ପଚରାଉଚରା କରାଯାଉଛି, ସେମାନଙ୍କର ଯେଉଁ ପଚରାଉଚରା କଲାବେଳେ ତାଙ୍କୁ ଯେଉଁ ପ୍ରଶ୍ନ କରାଯାଉଛି ତାର ଉତ୍ତର ସେମିତି କିଛି ସାଟିସ୍ଫାକ୍ଟୋରୀ ଆନ୍ସର ବର୍ତ୍ତମାନ ଯାଏଁ ପୋଲିସ ପାଇପାରୁନାହିଁ। କାରଣ ଡ୍ରାଇଭରଙ୍କର ଗୋଟେ ଉକ୍ତି, ଗୋଟେ କଥା ରହିଛି ଏବଂ ସିକ୍ୟୁରିଟି ଗାର୍ଡଙ୍କର ଗୋଟେ କଥା ରହିଛି। କିନ୍ତୁ ସିକ୍ୟୁରିଟି ଗାର୍ଡଙ୍କ ପାଖରେ ଯେତେବେଳେ ବନ୍ଧୁକ ରହିଛି, ଯେତେବେଳେ ତିନି ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଉଛନ୍ତି, ଭୁଜାଲି ଦେଖାଉଛନ୍ତି ଏବଂ ଟଙ୍କା ଭର୍ତ୍ତି ଟ୍ରଙ୍କକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଡ୍ରାଇଭରର କ'ଣ ଆକ୍ସନ ଥିଲା?
ବିଲକୁଲ ଅଜୟ, ସ୍ୱାଭାବିକ କଥା ଏଠି ଆମ ମନରେ ବି ପ୍ରଶ୍ନ ଆସୁଛି ଅଜୟ କି ବାଇକ୍ରେ ଟ୍ରଙ୍କ ଭର୍ତ୍ତି ଟଙ୍କା ଭର୍ତ୍ତି ଟ୍ରଙ୍କକୁ ସେମାନେ ନେଲେ କେମିତି? କେବେ ବି ଗୋଟେ ସୁବିଧାଜନକ ସ୍ଥିତି ନୁହେଁ। ତିନିଟି ବାଇକ୍ରେ ଆସୁଥିଲେ ବୋଲି ଜଣାପଡ଼ୁଛି ଏବଂ ସମ୍ପୃକ୍ତି ତ ନିଶ୍ଚିତ ଭାବରେ କାହାର ନା କାହାର ଏଥିରେ ରହିଛି। କେତେ ଟଙ୍କା ଆସୁଛି ଏବଂ କେଉଁ ଜାଗାରେ କେତେବେଳେ ଡିପୋଜିଟ୍ କରାହେବ, ଏ ସମସ୍ତ ଇନଫର୍ମେସନ୍ ଯେଉଁ ଆପଣ ଥାର୍ଡ ପାର୍ଟି କହୁଛନ୍ତି, ଯେଉଁମାନେ ଯେଉଁ କମ୍ପାନୀ ରହିଛନ୍ତି, ଯେଉଁମାନେ କି ଏ ଟଙ୍କା ସବୁ ଡିପୋଜିଟ୍ କରିଥାନ୍ତି ବା ଟଙ୍କା ଭରିଥାନ୍ତି ଏଟିଏମ୍ ଗୁଡ଼ିକରେ, ସେମାନଙ୍କ ପାଖରେ ପୁରା ତଥ୍ୟ ରହିଥିଲା। କିନ୍ତୁ ଟ୍ରଙ୍କଟିକୁ ବାଇକ୍ରେ ନେଇକି ଯିବା କେବେ ବି ଗୋଟେ ସହଜ ସାପେକ୍ଷ କାମ ତ ହେଇନଥିବ। ସେ ସମୟରେ କାହିଁକି କିଛି ପଦକ୍ଷେପ ନିଆଯାଇ ପାରିଲା ନାହିଁ, ସେ ବାବଦରେ ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ ବା ଖୋଳତାଡ଼ କରୁଛି। ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।